କଳାଧନର ମିନି ବ୍ୟାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗରେ ସହଯୋଗୀ ଅର୍ପିତାଙ୍କ ଘରୁ ଆଉ 20 କୋଟି ଟଙ୍କା ଜବତ। 7 କେଜିର ସୁନା ଗହଣା ବି ସିଜ୍। ଏବେ ବି ଚାରିଟି ମେସିନ୍ରେ ଚାଲିଛି ଟଙ୍କା ଗଣା। ବେଲଘରିଆ ସ୍ଥିତ ଫ୍ଲାଟ୍ ସିଲ୍ କଲା ଇଡି। ପୂର୍ବରୁ ଜବତ ହୋଇଥିଲା 21 କୋଟି। ଇଡି ହେଫାଜତରେ ଅଛନ୍ତି ପାର୍ଥ, ଅର୍ପିତା। ପତି ପତ୍ନୀ ଓ ପ୍ରକୃତି କଳି ଘଟଣା। ଆଜି ଅଭିନେତା ବାବୁସାନଙ୍କୁ ଜେରା କରିପାରେ ପୋଲିସ। ତୃପ୍ତିଙ୍କ ଅଭିଯୋଗରେ କେତେ ରହିଛି ସତ୍ୟତା, ପ୍ରକୃତିଙ୍କ ସହ କ'ଣ ରହିଛି ସମ୍ପର୍କ, ସମସ୍ତ ଦିଗକୁ ନେଇ କରାଯାଇପାରେ ପଚରାଉଚରା। ସେପଟେ ବାବୁଙ୍କୁ ଘାରିଛି ଗିରଫ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ। ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ବେଆଇନ ଭାବେ ଗୃହରୁ ଉଦ୍ଧବ ଟିମ୍ରୁ ହଟାଇଥିବା ଅଭିଯୋଗ। ଏକନାଥ ସିନ୍ଦେଙ୍କ ଟିମ୍କୁ ଦିଆଯାଇଛି ଅନୁକମ୍ପା। ଶିବସେନା ଅଧ୍ୟକ୍ଷ ଭାବେ ଉଦ୍ଧବଙ୍କ ସହ ହୋଇନି ଆଲୋଚନା। ରାୟଗଡ଼ାରେ ଝାଡ଼ାବାନ୍ତି ଆତଙ୍କ। କଲବଲ କଲାଣି କଲେରା। ବଢୁଛି ମୃତ୍ୟୁ ସଂଖ୍ୟା। କାଶୀପୁର ବ୍ଲକରେ ଗଲାଣି 12 ଜୀବନ। 147ରୁ ସୁସ୍ଥ ହେଲେଣି 98 ଆକ୍ରାନ୍ତ। ଲୋକଙ୍କ ସମ୍ପର୍କରେ ଅଙ୍ଗନୱାଡ଼ି, ଆଶା ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ଆଠଟି ମୋବାଇଲ ଟିମ୍। ସ୍ୱତନ୍ତ୍ର ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ହୀରା ଖଚିତ ଚିତା। ମହାପ୍ରଭୁ ଜଗନ୍ନାଥଙ୍କୁ ଶୁଭ ହୀରା ଖଚିତ ରତ୍ନଚିରା ହେବ ଲାଗି। ଶ୍ରୀ ବଳଭଦ୍ରଙ୍କୁ ନୀଳା ଓ ଦେବୀ ସୁଭଦ୍ରାଙ୍କ ପାଇଁ ପାନା ହୀରା ଖଚିତ ରତ୍ନ ଚିତା। ରଥଯାତ୍ରାଠାରୁ ସୋଲ ଚିତା ଲଗାଇଛନ୍ତି ମହାପ୍ରଭୁ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ପରିଚୟ ହରାଇଲାଣି ବାସୁଦେବପୁରର ଚାରିବାଟିଆ କେନାଲ। କବ୍ଜା କରିଛନ୍ତି ଜବରଦଖଲକାରୀ। କୋଲକାତା ହୁଗୁଳି ନଦୀରୁ 217 କିଲୋମିଟର ଲମ୍ବିଛି କେନାଲ। ବ୍ରିଟିଶ ଅମଳରେ ସାଜିଥିଲା ଲାଇଫ୍ ଲାଇନ୍। ଚାଷୀଙ୍କ ପାଇଁ ହେଉଥିଲା ସହାୟକ। ପ୍ରଶାସନ ଦେଲା ଜବରଦଖଲ ଉଚ୍ଛେଦ ପ୍ରତିଶ୍ରୁତି।